ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ପଢ଼ିଆରୀ ରୂପା। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ମସ୍ତ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର କର ବାବା, ଅଙ୍କଲ ଛିଡ଼ା ହେଲେଣି ତଳେ। ହଁ, ଚલો। ପେନସିଲ୍ ଫେନସିଲ୍ ସବୁ ନେଇଛୁ? ଚେକ୍ କରିଦେ ଥରେ, ଚେକ୍ କରିଦେ, ଚେକ୍ କରିଦେ, ଚେକ୍ କରିଦେ। ଓକେ, ରଖିଦେ। ଏଥିରେ ଟିକେ ମିକ୍ସଚର୍ ଅଛି, ସେ ସେଇଆକୁ ଖାଇବ। ତା ଖାଇବା ଖାଇବ। ସୁଜି ଟିକେ କରିଥିଲି ତା ପାଇଁ ଏଠି, ତାକୁ ଖାଇବନି। ସେଇଥିରେ ଟିକେ ନାକ ମିକ୍ସଚର୍ ଅଛି, ସେ ତାକୁ ଖାଇବ। ରିସୁ ଏଠି ଶୋଇ ପଡ଼ିଲା, ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା। ରିସୁ ଶୋଇ ପଡ଼ିଲା ପରେ ଘର ପୁରା ଆମର ନିଶବ୍ଦ, ଆଉ କିଛି ହୋ ହାଲ୍ଲା ନାହିଁ, ପୁରା ସାଇଲେଣ୍ଟ ଘର। ସେ ଶୋଇଥିବା ଭିତରେ ମୁଁ ସବୁ କାମ ସାରିଦେବି। ମୋତେ ଚ୍ୟାଲେଞ୍ଜ ଦିଆହେଇଛି ନା ଆଜି ଶୀଘ୍ର ଶୀଘ୍ର ସବୁ କାମ ସାରିବା ପାଇଁ, ମୁଁ ସବୁ କାମ ସାରିଦେବି। ମୋର ଏଇଠି ଡାଲି ବସି ସିଟି ମାରିବ ଏବେ। ମୋର ଭାତ ହେଇଗଲା, ବାକି ପୋଟଳ ଆଳୁ ଯାଉଛି କାଟିବି, ନଡ଼ିଆ ବି ଅଛି। ଆଜି ବଢ଼ିଆ ତରକାରୀଟା ହେବ, ପୋଟଳ ନଡ଼ିଆ ରସ ଦେଇକି ତରକାରୀ ଆଜି କରିବା। ପୋଟଳ ତ କରିବି, ଆଉ କ'ଣ କରିବି? ଦୁଇ ତିନି ପ୍ରକାର ନହେଲେ କ'ଣ ଭାତ ଯିବ? ଏଇଟା ଗୋଟେ ବନ୍ଧାକୋବି ଅଛି, ବନ୍ଧାକୋବିରେ କ'ଣ କରିବି? ବନ୍ଧାକୋବିରେ କ'ଣ କରିବି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ବନ୍ଧାକୋବିରେ ସବୁ କ'ଣ କ'ଣ। ମୁଁ ଗୋଟେ ଜିନିଷ ଜାଣିଛି, ବନ୍ଧାକୋବିରେ ଘାଣ୍ଟ ତରକାରୀ ହୁଏ, ବନ୍ଧାକୋବିରେ ଭଜା ଭଜି ବି ହୁଏ, ଆଉ କ'ଣ କ'ଣ ସବୁ ହୁଏ, ପକୋଡ଼ା ବି ହୁଏ। ଆଉ କ'ଣ କ'ଣ ସବୁ ଆପଣମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାଇବେ ଯେ ବନ୍ଧାକୋବିରେ ଆଉ କ'ଣ କ'ଣ ସବୁ ଖାଇବା ବନିପାରିବ। ଲ୍ୟାପଟପ୍ ନେଇକି ଆସିଗଲେ, ଲ୍ୟାପଟପ୍ ଠିକ୍ସେ ରିପେୟାର କରିପାରିନି। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ତାଙ୍କର କ'ଣ କାମ ସବୁ କରୁଛନ୍ତି। ସେ ଘରୁ ରିସୁ ଉଠି ଆସି ଏ ଘରେ ଶୋଇଲା। ସେ ଘରେ ପାରା ମାନେ ଝରକାରେ ବସୁଛନ୍ତି, ଆବାଜ ଫାବାଜ କରୁଛନ୍ତି, ତ ଉଠିଗଲା, ସେଥିପାଇଁ ଏ ଘରକୁ ନେଇ ଆସିଲି। ସେ ତାଙ୍କର ବି ବିଜି, ଇଏ ଶୟନରେ ବିଜି। ଆଉ ସେ ଶୋଇଥିଲେ ବି ଟିକେ ଖାଇଦେବ। ସିଏ ଶୋଇଥିଲେ ବି ସେ ଟିକେ ଟିକେ ଖାଇଦିଏ। ଧୀରେ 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 ଦେବାକୁ ପଡ଼ିବ, ବଟ୍ ତାର ଅଭ୍ୟାସ ଅଛି, ଶୋଇଲେ ବି ସେ ଖାଇଦେବ। ମୁଁ କ୍ୟାମେରାକୁ ଅନେଇ ପାରୁନି, ବାରମ୍ବାର ଇଆଡ଼କୁ ଅନେଇ ଦେଉଛି। ତ ଯିବା, ତାକୁ ଖୁଆଇଦେବା।
कितना लेगा?
ଏତେ ବଦମାସି କରୁଛି। ଅଂଶୁକୁ ତା ବାପା ପାଠ ପଢ଼ଉଛନ୍ତି।
20 और 4 बीट्स। अगर उसके पास नेकलेस है ही नहीं।
ପଢ଼ି ସାରିଲେ ଖାଇକି ଶୋଇବ। ଆଉ ପୁଣି ସକାଳୁ ଉଠ, ଟ୍ୟୁସନ୍, ପିଲାଙ୍କୁ ଖେଳିବାକୁ ବି ଆଉ ଟାଇମ୍ ନାହିଁ। ଏଇଠି ଗଣେଶ ଆଜି ବିସର୍ଜନ, ତ ଏଠି ସେଥିପାଇଁ ପ୍ରସେସନ୍ କରୁଛନ୍ତି। ଏଠି ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କର, ଆମର ଯେମିତି ରଥଯାତ୍ରାରେ ଆମେ ବହୁତ ବଢ଼ିଆ ମଜା କରୁ, ତାଙ୍କର ସେମିତି କରୁଛନ୍ତି। ଆଉ ତାଙ୍କୁ ଦେଖିଲା ବେଳକୁ ଇଚ୍ଛା ହେଉଛି ଯିବା ପାଇଁ ତାଙ୍କ ସହିତ। ସବୁ ଏନକ୍ଲେଭକୁ ଯିବେ ଆଉ ଲାଷ୍ଟ ବିସର୍ଜନ କରିବେ। ଆଉ ପ୍ରସାଦ ବି ଦେଉଛନ୍ତି ତାଙ୍କର। କ'ଣ ରାଇସ୍ରେ ଗୋଟେ ପ୍ରସାଦ କରିଛନ୍ତି, ପ୍ଲସ୍ ଗୋଟେ ଚଣା, ଯେଉଁ ଚଣାର ଗୋଟେ ପ୍ରସାଦ, ଅଲଗା ଅଲଗା। ତାଙ୍କର ତ ସବୁଥିରେ ଖଟା ଆଡ଼୍ କରନ୍ତି, ଇମଲି।
ଖଟା ଆଡ଼୍ କରନ୍ତୁ ରାଇସ୍ରେ। ତଳେ ବି ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଅଂଶୁ ବି ବୋଧେ ତଳକୁ ଯାଇଛି। ପ୍ରସାଦ ତ ଖାଇବନି ସେ, କିନ୍ତୁ ଘରକୁ ନେଇକି ଆସିବ। ବହୁତ ଖରା ହେଉଛି, ଏତେ ଗରମ। ଆମର କିନ୍ତୁ ରଥଯାତ୍ରା ବର୍ଷା ପଡ଼ୁଥିଲା, ବଢ଼ିଆ ପାଗ କରିଥିଲା। ଗୁଆ ଘିଅ ପୁରା ଓ ଜମି ଯାଇଥିଲା। ଏଥିରେ ବୋଧେ ମୋମୋଜ ଅଛି, ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା। ଚାଲ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କାହିଁକି କରିବା? ରିସୁର ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ରିସୁ।
Fried momo.
Okay. ଇଏ ରିସୁ କିଛି ଖାଇବନି।
French fries.
ଚାଲ, ଏଇଟା ନା ସେଇଟା?
ଏଇଟା।
ଆଉ ତାହେଲେ ରହିଯା, ରହିଯା। ଏଇ ଦେଖ, ଆରମ୍ଭ କରିଦେଲା ରିସୁ ବଦମାସ। ରିସୁ ଶୋଇବା ପାଇଁ ପୁରା ରେଡ଼ି ହେଇଗଲାଣି। ରିସୁ, ଡାଇପର ନେଇକି ଆସୁ ଆସୁ ଏଠି ସୁସୁ କରିଦେଲେ ସାର୍। ବାବାରେ ବାବାରେ, ବହୁତ କଷ୍ଟରେ କରିଛି ରେ। ମୋତେ ଆଜି ପୁରା ଟାୟାର୍ଡ଼ କରିସାରିଲାଣି ରିସୁ, ବହୁତ ହଇରାଣ କରିସାରିଲାଣି ମୋତେ। ରିସୁ, କ'ଣ ହେଉଛି ଏ? ମୁଁ ରଖିବି, ତୁ ପୁଣି ଆଣିକି ଉପରେ ରଖିବୁ। ଏମିତି ବଦମାସ, ଦିନ ରାତି ଏମିତି ବଦମାସ, ଏମିତି ଦୁଷ୍ଟ ଖାଲି ହେଉଛି, ଦୁଷ୍ଟ ହେଉଛି ଖାଲି। ଛୋଟ ପୁଅଟା। ସେଇଠି ଶୋଇପଡ଼ ଲୋ, ସେଇଠି ଶୋଇପଡ଼। ହଁ, ଶୋଇପଡ଼। ଆଖି ବନ୍ଦ, ଆଖି ବନ୍ଦ କରିଦେ, ଆଖି ବୁଜିକି ଶୋଇପଡ଼ ପୁରା। ବାବୁ, ତାକୁ ଆଜି ନିଦ ହିଁ ମାଡ଼ୁନି। ବାସ୍ ବାସ୍, ବଢ଼ିଆ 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 ବଢ଼ିଆ। ବାহ, ତୁ ହିଁ ସେମିତି ବିଛେଇବୁ, କେହି ବିଛେଇବିନି, ତୁ ବିଛେଇବୁ, ନହେଲେ ବାନ୍ଧିଦେବି ଆଜି। ଆଜି ରିସୁ ବନ୍ଧା ହେବ, ଆଜି ଫାଇନାଲି ରିସୁ ବନ୍ଧା ହେବ। ସେ ଶୋଇପଇଲା, ଶୋଇପଇଲା, ଶୋଇପଇଲୁ, ଶୋଇପଇଲୁ। ଏ ପୁଣି ଅନେଇଲୁ, ପୁଣି ଅନେଇଲୁ। ଶୋ, ହଁ ଶୋ। ପୁଣି ଅନେଇଲୁ କାହିଁକି? ଶୋ। ତ ଦେଖନ୍ତୁ ସେ କ'ଣ ହେଉଛି। ମୋତେ କାମ, ସେ ମୋତେ ବସେଇ ଦେବନି, କାମ କରିଚାଲ। ମାମା କାହିଁକି ବସିବ? ମାମା ତ ଏମିତିରେ ମୋଟି ହେଇଗଲାଣି। ମାମା କାମ କରୁ। ବାସ୍ ବାସ୍, ବଢ଼ିଆ ବଢ଼ିଆ। ବାବା କାହାନ୍ତି? କାହାନ୍ତି ବାବା? ବାବା ଆସିବେନି। ହୁଁ, ଠିକ କର,